ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର କିଛି ବିଭାଗର ଚିକିତ୍ସାକୁ ନେଇ ଅବହେଳା ହେଉଥିବାର ବାରମ୍ବାର ଅଭିଯୋଗ ହୋଇ ଆସୁଛି। ବିଶେଷ କରି ଅସ୍ଥିଶଲ୍ୟ, ଶଲ୍ୟ, ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଚିକିତ୍ସାରେ ଅବହେଳା ହେଉଥିବା ଅଭିଯୋଗ ରୋଗୀଙ୍କ ସମେତ ସମାଜର ବିଭିନ୍ନ ବର୍ଗର ଲୋକଙ୍କ ପାଖରୁ ଆସୁଛି। ତେଣୁ ଏହା ଉପରେ ଆଲୋଚନା ତଥା ଏ ସମସ୍ୟାର ସମାଧାନର ବାଟ ବାହାର କରିବା ପାଇଁ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ସ୍ଥାନୀୟ ମେଡିକାଲ କଲେଜର ଆଡମିନିଷ୍ଟ୍ରେଟିଭ କୋଠାରେ ଅବସ୍ଥିତ କାର୍ଯ୍ୟାଳୟରେ କଲେଜ ଡିନ୍ ଡାକ୍ତର ସବିତା ମହାପାତ୍ର ଏବଂ ସୁପରିଟେଣ୍ଡେଣ୍ଟ ଡାକ୍ତର ମାନସୀ ପଣ୍ଡାଙ୍କ ସହ ଆଲୋଚନା କରିଛନ୍ତି। ବିଧାୟକ ଶ୍ରୀ ନରସିଂହଙ୍କ ପାଖକୁ ରୋଗୀଙ୍କ ସମେତ ସାଧାରଣ ନାଗରିକ ମେଡିକାଲ କଲେଜ ଓ ହସ୍ପିଟାଲରେ ସର୍ଜରୀ ବିଭାଗରେ ସର୍ଜରୀ ପାଇଁ ଟଙ୍କା ଦାବି କରୁଥିବା ଅଭିଯୋଗ ସହ ସାଧାରଣ ସର୍ଜରୀ ପାଇଁ ମଧ୍ୟ ମାସ ମାସ ଅପେକ୍ଷା କରିବାକୁ ପଡ଼ୁଥିବା ଅଭିଯୋଗ ଆସିଛି। ଏପରିକି ମେଡିକାଲ କଲେଜ ହସ୍ପିଟାଲ ଆରମ୍ଭ ହେଲା ଦିନରୁ ସହର ମଧ୍ୟରେ ଗଢ଼ି ଉଠିଥିବା ଛୋଟ ବଡ଼ ଘରୋଇ ଡାକ୍ତରଖାନାକୁ କିଛି ନିର୍ଦ୍ଦିଷ୍ଟ ବିଭାଗର ଡାକ୍ତରମାନେ ଦଲାଲଙ୍କ ମାଧ୍ୟମରେ ରୋଗୀଙ୍କୁ ଚିକିତ୍ସା ତଥା ସର୍ଜରୀ ପାଇଁ ପ୍ରବର୍ତ୍ତାଉଥିବା ଅଭିଯୋଗ ହୋଇ ଆସୁଛି। ଏଣୁ ଏପରି ସର୍ଜରୀ ଗୁଡ଼ାକ ମେଡିକାଲ କଲେଜରେ ନ କରାଇ କାହିଁକି ଘରୋଇ ଡାକ୍ତରଖାନାମାନଙ୍କୁ ପଠାଯାଉଛି ବୋଲି ବିଧାୟକ ଶ୍ରୀ ମିଶ୍ର ପ୍ରଶ୍ନ କରିଥିଲେ। ଆଲୋଚନା ସମୟରେ ହୃଦରୋଗୀଙ୍କ ପାଇଁ ଦରକାର ହେଉଥିବା ଇସିଜି ଆଶୁ ଚିକିତ୍ସା ବିଭାଗରେ ଉପଲବ୍ଧ ହେଉନଥିବା ଆଲୋଚନା ହୋଇଥିଲା। ଆଗକୁ ଯେପରି ହୃଦରୋଗୀମାନେ ଠିକ୍ ସମୟରେ ଇସିଜିର ସୁବିଧା ପାଇପାରିବେ, ତା ଉପରେ ଧ୍ୟାନ ଦେବାକୁ ବିଧାୟକ ଶ୍ରୀ ମିଶ୍ର ନିର୍ଦ୍ଦେଶ ଦେଇଛନ୍ତି। ଡାୟାଲିସିସ୍ ବିଭାଗ, ଡାକ୍ତର ସମସ୍ୟା ତଥା ଅନ୍ୟାନ୍ୟ ପଦବୀ ଗୁଡ଼ିକର ସ୍ଥିତି ଉପରେ ମଧ୍ୟ ଆଲୋଚନା ହୋଇଥିଲା।
କଲେଜର ଆସିଥିଲେ, ବୁଲି ଦେଖିଲେ, କେନ୍ କେନ୍ ୱାର୍ଡ଼ରେ ରହିଛି ଅସୁବିଧା, କାଣା ରହିଛି ସମସ୍ୟା?
ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ କିଛି ଲୋକଙ୍କଠୁ କିଛି ଅଭିଯୋଗ ମୁଁ ପାଇଥିଲି। ସେଇଥିପାଇଁ ଡିନ୍ ଆଉ ସୁପରିଟେଣ୍ଡେଣ୍ଟଙ୍କୁ କହିଥିଲି ଆଲୋଚନା କରିବା ପାଇଁ। ସେମାନେ ଉପସ୍ଥିତ ଥିଲେ, ତାଙ୍କର ସାଙ୍ଗରେ ଆଲୋଚନା ହେଲା। ଯାହା ସବୁ ମୁଁ ପାଇଥିଲି କମ୍ପ୍ଲେନ୍, ଅଭିଯୋଗ ଯାହା ପାଇଥିଲି, ତାକୁ ତଦାରଖ କରିବା ପାଇଁ ତାଙ୍କୁ ଅନୁରୋଧ କଲି ଏବଂ ଭବିଷ୍ୟତରେ ଯେମିତି ସେଭଳିଆ ଅଭିଯୋଗ ନ ଆସେ, ସେଥିପାଇଁ ଉଚିତ ପଦକ୍ଷେପ ନେବା ପାଇଁ ମଧ୍ୟ ତାଙ୍କୁ କହିଛି।
ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ରହୁଛି ସାର୍?
ନିର୍ଦ୍ଦିଷ୍ଟ ଅଭିଯୋଗ ହେଉଛି, କିଛି ଡାକ୍ତର ଅଛନ୍ତି ଯେଉଁମାନେ ଏଇଠି ଅପରେସନ୍ ନ କରିକରି ବାହାରେ ଅପରେସନ୍ କରିବା ପାଇଁ ରୋଗୀଙ୍କୁ କହୁଛନ୍ତି। ତାହେଲେ ଏଠି ହସ୍ପିଟାଲ ହେବ କାହିଁକି? ଯଦି ହସ୍ପିଟାଲରେ କିଛି ଅଭାବ ଅଛି, ତାକୁ ପୂରଣ କରାଯିବ। ଯିଏ ଜଣେ କହିଦେଲା ଯେ ସତ୍ୟ, ତାକୁ ତ ଗ୍ରହଣ କରିବା ବି ଉଚିତ ନୁହେଁ। କିନ୍ତୁ ତାକୁ ଅନୁସନ୍ଧାନ ନ କରିବା, ଏନକ୍ୱାରି ନ କରିବା ବି ତ ଉଚିତ ନୁହେଁ।
ହସ୍ପିଟାଲ ଦଲାଲ ରାଜ ଦିନକୁ ଦିନ ବଢ଼ୁଛି।
କିଛି ଦଲାଲ ମାନେ ଅଛନ୍ତି, ସେଇଟା ବି ମୋର ଦୃଷ୍ଟିକୁ ଆସିଛି। ବନ୍ଦ କରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଅନେକ ଜାଗାରେ ଅସୁବିଧା ହେଉଛି, ରୋଗୀମାନେ ଲିଖିତ ଭାବରେ କମ୍ପ୍ଲେନ୍ ଦେଉନାହାନ୍ତି। ତା ବି ସ୍ୱାଭାବିକ। ରୋଗୀ ଥରେ ଡାକ୍ତର କବଜାରେ ପଡ଼ିଗଲେ ଡାକ୍ତର କାଳେ ଅସନ୍ତୋଷ ହେବ, ତାଙ୍କୁ ଭଲ ଚିକିତ୍ସା ଦେବ ନାହିଁ, ଏଇଟା ବି ତାର ମନରେ ଆସିଯାଏ। କିନ୍ତୁ ଆମେ ଖୋଜିକିରି ବାହାର କରିବାକୁ ହେବ, ଦଲାଲମାନଙ୍କୁ ଏଠୁ ଆଉଟ୍ କରିବାକୁ ହେବ। ନୂଆ ହସ୍ପିଟାଲ ଯେତେବେଳେ ହେଇଯିବ ଡିସେମ୍ବର ଶେଷ ସୁଦ୍ଧା, ବିଲ୍ଡିଂ ତ ତିଆରି ସରିଯିବ ଅଗଷ୍ଟ 15ରେ, ଯେଉଁଟା 650 ବେଡ଼୍ ହସ୍ପିଟାଲ ଅଛି ମେଡ଼ିକାଲ କଲେଜକୁ ଲାଗିକିରି, ସେ ଜାଗାରେ ମୂଳରୁ ଏସବୁ ଯାକ ପ୍ରିକସନ୍ ନିଆଯିବ। ଦଲାଲ ଯେମିତି ଭିତରକୁ ଯିବେ ନାହିଁ, ବେଶୀ ଭିଡ଼ ହେବ ନାହିଁ, ଶାନ୍ତି ଶୃଙ୍ଖଳାରେ ସବୁ କାର୍ଯ୍ୟ ସମ୍ପାଦନ ହେବ, ଡାକ୍ତର ଅଭାବ ରହିବ ନାହିଁ, ଏସବୁ ବ୍ୟବସ୍ଥା ଏତେ ଦିନଠୁ କରାହେଉଛି। ମୁଁ ଆଶା କରୁଛି ଏଠି ଯାହା ବି ସମସ୍ୟା ଦେଖାଦେଇଛି, ସେ ସମସ୍ୟା ଆମେ ସେଠି ଦୂର କରିପାରିବା।
Hello everyone, I am Soros Monsau, an alumni of CNC. My experience in CNC is pretty good. Apart from academics, CNC helped me in evolving in various aspects, especially in event management and working in teams through different competitions like food fairs, sports, and many more, which helps to develop my individual skill and team leader's quality. Thank you.